ପୁରୀ, ସାକ୍ଷୀଗୋପାଳ ଯେତିକି ଅଛି ଆମ ଓଡ଼ିଶା ଯେତିକି, କେଉଁଠି ନାହିଁ ଏ ଗଛ।
ଆମେ ଭିତରେ ବହୁତ ଡରି ଡରି ପଶିଲୁ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଆସିଛି କୁଶଳେଶ୍ୱର ମନ୍ଦିର, କେଉଁଝରର ଆଉ ଗୋଟିଏ ବହୁତ ସୁନ୍ଦର ମନ୍ଦିର। ଏ ଆନନ୍ଦପୁର ପାଖାପାଖି ଆସେ। ଆନନ୍ଦପୁରରୁ ଗୋଟେ 5-6 କିଲୋମିଟର ଆପଣ ଆସିବେ। କେଉଁଝରରୁ ଆନନ୍ଦପୁର, ଆନନ୍ଦପୁରରୁ 5-6 କିଲୋମିଟର। ବହୁତ ସୁନ୍ଦର ମନ୍ଦିର, ଆସନ୍ତୁ ଦେଖିବେ। ତ ଦେଖନ୍ତୁ, ମୁଁ ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା କୁଶଳେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ। ତ ମୁଖ୍ୟ ଦ୍ୱାର ବି କହିବେ ଆପଣ ପୂର୍ବ ଦ୍ୱାର, କାହିଁକିନା ଏ ମନ୍ଦିରରେ ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇ ପୂର୍ବ ଦ୍ୱାରରେ ସବୁ ଭକ୍ତମାନେ ଆସିଥାନ୍ତି। ତ ଚାଲନ୍ତୁ ଆଗରେ ଦେଖିବା। ଦେଖନ୍ତୁ, ଏଇଠି ଯଜ୍ଞ ମଣ୍ଡପ। ଦେଖନ୍ତୁ କେମିତି ଲାଗୁଛି ଯଜ୍ଞ ମଣ୍ଡପଟି। ନବରାତ୍ର ଆଉ ଶିବରାତ୍ରିରେ ଏଠି ଯଜ୍ଞ କରାଯାଏ, ବହୁତ ଧୁମଧାମରେ ପାଳନ କରାଯାଏ। ସାଙ୍ଗମାନେ, ଏହି ଭିଡ଼ିଓରେ କୁଶଳେଶ୍ୱର ମନ୍ଦିର ସହିତ ମୁଁ ଦେଓଗାଁର ଜଗନ୍ନାଥ ମନ୍ଦିର ବି ଏଠି ଦେଖାଇ ଦେଇଛି, ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇଯାଇଛି। ସାଙ୍ଗମାନେ, ଏଇ ଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର। ଏଠି କେହି ଲୋକ ଯିବା ଆସିବା ଏତେ କରନ୍ତିନି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କୁଶଳେଶ୍ୱର ମନ୍ଦିର ତାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଓଗାଁର କୁଶଳେଶ୍ୱର ମନ୍ଦିର ଯେତିକି ସୁନ୍ଦର ହେଇଛି, ତାଠୁ ବି ଆହୁରି ଜଗନ୍ନାଥ ମନ୍ଦିର ବି ସୁନ୍ଦର ହେଇଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଗରେ ଦେଖିପାରୁଥିବେ ଗୋଟିଏ ବଟବୃକ୍ଷ। ଦେଖନ୍ତୁ, ମନ୍ଦିର ଉପରକୁ ଚଢ଼ିବା ପାଇଁ ସିଡ଼ି ଲାଗିଛି। ଦେଖନ୍ତୁ, ଆଗରେ ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ଭିତରକୁ ଯିବା। ତ ଟିକେ ସାଇଡ଼ଟା ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବୃଷଭ ମହାରାଜ କେତେ ଚିତ୍ରଲିପି ଆପଣ ଦେଖିପାରୁଥିବେ। ଏଇଟା ହେଲା ମୁକ୍ତି ମଣ୍ଡପ, କେତେ ସୁନ୍ଦର ହେଇଛି। ତା ଭିତରଟା ବି ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଦେଖେଇବି ଚିତ୍ରକଳାରେ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁକ୍ତି ମଣ୍ଡପର ସାଇଡ଼ଟା ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ଏଇ ମନ୍ଦିରରେ ସାଙ୍ଗମାନେ ଶିବଙ୍କର ସାପ ପୂଜା ପାଉଛି। ଆପଣଙ୍କୁ ଦେଖେଇଦେବି ଭିତରଟି ବି, ଚାଲନ୍ତୁ। ବୃଷଭ ମହାରାଜ ବି ଅଛନ୍ତି। ଏଇଟା ମୁକ୍ତି ମଣ୍ଡପ। ସେ ଛୋଟ ମନ୍ଦିରଟିଏ, ନାଗସାପ ପୂଜା ପାଉଛନ୍ତି। ବାହାରୁ ଆସିଥିବା ନନାମାନେ, ବ୍ରାହ୍ମଣମାନେ ଏଇଠି ସବୁ ରୁହନ୍ତି। ସାଙ୍ଗମାନେ, କୁଶଳେଶ୍ୱର ମନ୍ଦିର ତାର ଚିତ୍ରର କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସବୁ ମନ୍ଦିର ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଡିଟେଲରେ ଦେଖେଇଦେବି। ମୋ ବ୍ରଦର ଇନ୍ ଲ ଆସିଛନ୍ତି, ଦେଖନ୍ତୁ। ସବୁବେଳେ ମୋ ସାଙ୍ଗରେ ଇଏ ରୁହନ୍ତି, ମୁଁ ଖାଲି କ୍ରେଡ଼ିଟ୍ ନେଲେ ହେବନି। ଇଏ ସବୁବେଳେ ମୁଁ ସବୁ ବ୍ଲକରେ ରହିବେ। ଆଉ ଜଣେ ପତଳା ହେଇକି ଆସନ୍ତି ଚିଣ୍ଟୁ, ସେ ବି ରହିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ପୁରା ଡିଟେଲ୍ ସବୁଆଡ଼େ ଦେଖେଇଦେବି ଆପଣଙ୍କୁ। ସାଙ୍ଗମାନେ, ଏଇଟା ଗୋଟେ ଦ୍ୱାର, ଉତ୍ତର ଦ୍ୱାର, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ମଣ୍ଡପଟି ହେଉଛି ବାହାଘର ମଣ୍ଡପ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଦେଖନ୍ତୁ। ସାଙ୍ଗମାନେ, ଏଇଠି ଗୋଟିଏ ଦେଖିପାରୁଥିବେ ଗୋଟିଏ ବଟବୃକ୍ଷ। ତ ୟାର ନାଁ ବି ଅଛି। ତ ମୁଁ ଲାଷ୍ଟ ଯାଏଁ ଦେଖନ୍ତୁ, ୟା ବିଷୟରେ ସବୁ କହିଦେଇଛି, ଦେଖନ୍ତୁ। ସାଙ୍ଗମାନେ, ଆଗରେ ଦେଖିପାରୁଥିବେ ଦୋଳ ମଣ୍ଡପ। ଦୋଳଯାତ୍ରାରେ ଠାକୁରେ ବିମାନରେ ବସି ଏଇ ଦୋଳ ମଣ୍ଡପକୁ ଆସନ୍ତି। ସାଙ୍ଗମାନେ, ଆପଣଙ୍କୁ ତ ମନ୍ଦିରର ବାହାର ସବୁ ଦେଖେଇଦେଲି। ଏବେ ଯିବା ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ଭିତରଟି କେମିତି ହେଇଛି ଦେଖିବା। ସାଙ୍ଗମାନେ, ଦେଖନ୍ତୁ ମୁକ୍ତି ମଣ୍ଡପର ଭିତରଟି କେମିତି କେତେ ସୁନ୍ଦର ହେଇଛି। ବହୁତ ଚିତ୍ରଲିପିରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆକୃତି କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଇ ବିମାନ ଗୁଡ଼ା ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ମୁକ୍ତି ମଣ୍ଡପ ଭିତରେ ଅଛି। ଦେଖନ୍ତୁ, ଦୋଳଯାତ୍ରାରେ ଏଇ ବିମାନ ଗୁଡ଼ାରେ ଠାକୁର ବସନ୍ତି ଆଉ ଦୋଳ ମଣ୍ଡପକୁ ଯାଆନ୍ତି। ଦୋଳ ମଣ୍ଡପ ତ ଆପଣଙ୍କୁ ଦେଖାଇ ଦେଇଥିଲି। ତ ଦେଖନ୍ତୁ, ଦୋଳଯାତ୍ରା ଆଉ ଶିବରାତ୍ରି ବହୁତ ସୁନ୍ଦର ରୂପରେ ଏଠି ପାଳନ କରାଯାଏ ଆଉ ମନ୍ଦିରକୁ ବହୁତ ସୁନ୍ଦରରେ ସଜାଯାଏ। ସାଙ୍ଗମାନେ, ଆପଣ ତ ମୁକ୍ତି ମଣ୍ଡପ ଭିତରଟି ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ସେୟାର କରିବେ। ତ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖିବା। ଫଟୋ ଉଠାଇବା ମନା ବୋଲି କହିଥିଲେ ନନାମାନେ, କିନ୍ତୁ ମୁଁ ଟିକେ ଟିକେ ଖାଲି ଉଠାଇ ଦେଇଛି ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ମନ୍ଦିର ଭିତରଟା ଦେଖିବା। ମୁଖ୍ୟ ମନ୍ଦିରର ଫଟେଜ୍ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଯଜ୍ଞ, ଯଜ୍ଞ କରାଯାଏ ଏଇ ମନ୍ଦିର ଭିତରେ। ତ ଏବେ ଦେଖିବା ମୁଖ୍ୟ ମନ୍ଦିର। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ମନ୍ଦିରର ଫଟେଜ୍ ଆପଣଙ୍କୁ ଦେଖାଇ ଦେଉଛି କିଛି। ଦେଖନ୍ତୁ, କିଛି କିଛି କମ୍ କମ୍ ଦେଖାଇ ଦେଉଛି। ସାଙ୍ଗମାନେ, ଏବେ ଯିବା। ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବନ୍ଦ ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ମନ୍ଦିରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଗା ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମେ ସିଡ଼ିରେ ଭିତରକୁ ଯିବୁ। ଏ ଜାଗାକୁ କୁହାଯାଏ ବାମ୍ଫି। ଦେଖିପାରୁଥିବେ ଆପଣ, ଏଠି ପାଣି ରହିଲେ ଶିବରାତ୍ରି ଆଉ ନବରାତ୍ରିରେ ଏଇଠୁ ପାଣି ନିଆ ହେଇକି ଠାକୁରଙ୍କୁ ଗାଧାଯାଏ। ଦେଖନ୍ତୁ, ଖରା ଦିନ ଯୋଗୁଁ ଏଇ ଭିତରେ ପାଣି ନାହିଁ। ନା, ଏଇଟା ଗୋକର୍ଣ୍ଣିକା ବଟବୃକ୍ଷ।
ବଟବୃକ୍ଷ। ଏଟା ଆଉ କୋଉ ଭାରତର କୋଉଠି ପାଇବେ ନା, କେବଳ ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ ନା କି ସେଇଠି ପାଇବେ ଏ ଗଛ।
କାଶୀ ବିଶ୍ୱନାଥ।
ପୁରୀରେ ବି ନାହିଁ। ଯେ ପୁରୀ, ସାକ୍ଷୀଗୋପାଳ ଯେତିକି ଅଛି ଆମ ଓଡ଼ିଶା ଯେତିକି, କୋଉଠି ନାହିଁ ଏ ଗଛ। ଏଇ ଯୋଉ ବାନ୍ଧି ନାହାନ୍ତି କି, ସ୍ତ୍ରୀ ଲୋକମାନେ ବେଶୀ ବାନ୍ଧିଥାନ୍ତି। ଏମିତିକି ମନେକର ଆପଣଙ୍କ ଘରେ କିଛି ଅସୁବିଧା ହେଇଥାଏ, ସେ ଆସନ୍ତି, ସାଧକ ଅଛନ୍ତି ଯେଉଁମାନେ ଜାଣିଛନ୍ତି ୟା ବିଷୟରେ, ସେମାନେ ତାର ପତ୍ର ନେଇକି ପୂଜା କରିଥାନ୍ତି, ସେ ତାଙ୍କର ସେଇଟା ବି ସିଦ୍ଧ ହେଇଥାଏ। ଅନ୍ୟ କୌଣସି ପତ୍ରରେ ହେବନି, କେବଳ ଏଇ ପତ୍ର।
ମାନେ ଗୋରୁ କାନ ପରିକା ଇଏ ପତ୍ରଟା।
ଠିକ ଦେଖୁନାହାନ୍ତି ପତ୍ର ହାତ।
ସାଙ୍ଗମାନେ, ଏଇ ବଟବୃକ୍ଷ ନାଁଟି ହେଉଛି ଗୋକର୍ଣ୍ଣିକା ବଟବୃକ୍ଷ। ଗୋକର୍ଣ୍ଣିକା ଏଇଥିପାଇଁ ୟାର ପତ୍ର ଗୁଡ଼ା ଗୋରୁର କାନ ପରିକା ହେଇଥାଏ, ସେଥିପାଇଁ ୟାର ନାଁ ଏମିତିକା। ସାଙ୍ଗମାନେ, ନନାମାନଙ୍କର କହିବା ଅନୁସାରେ ଏ ବଟବୃକ୍ଷଟି କାଶୀ ବିଶ୍ୱନାଥରେ ମିଳେ, ଆଉ ଭାରତରେ କେଉଁଠି ମିଳେନି, ଆଉ ଏଇ ଜାଗାରେ ମିଳେ। ସାଙ୍ଗମାନେ, ଆମେ ଏବେ ଯିବା ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୂର୍ବ ଦ୍ୱାର। ସବୁ ଭକ୍ତମାନେ ଏଇ ପୂର୍ବ ଦ୍ୱାରରେ ଆସନ୍ତି। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ଦେଓଗାଁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ତାର ମୁଖ୍ୟ ଗେଟ୍ ଏମିତି ହେଇଛି। ତ ଆମେ ଗେଟ୍ ଭିତରେ ପଶିବା। ଦେଖନ୍ତୁ, ତାର ଚାରିପଟେ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର। ସାଙ୍ଗମାନେ, ଏଇ ବେଢ଼ା ଭିତରେ ଛଅଟି ମନ୍ଦିର ଅଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର। ସାଙ୍ଗମାନେ, ଆଉ ଦୁଇଟି ମନ୍ଦିର ମୁଁ ଠିକ୍ସେ ଜାଣିପାରିଲିନି। ଆପଣ ଆସନ୍ତୁ, ଦେଖନ୍ତୁ। କିନ୍ତୁ ମନ୍ଦିର ଦୁଇଟି ମୁଁ ଦେଖାଇ ଦେଇଛି, ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭିତରଟି କେମିତି ହେଇଛି। ସାଙ୍ଗମାନେ, ଆମେ ସିଂହଦ୍ୱାରରେ ପଶିଲେ। ଫାଷ୍ଟ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଏଇ 22 ପାହାଚରେ ଉଠିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଆମେ ଯିବା ଲକ୍ଷ୍ମୀଙ୍କ ମନ୍ଦିର। ତ ଦେଖନ୍ତୁ, ଚାଲନ୍ତୁ, ଏଇ ହେଲା ଲକ୍ଷ୍ମୀଙ୍କ ମନ୍ଦିର। ଭିତରକୁ ତ ପଶି ପାରିଲି ନାହିଁ, ଗେଟ୍ ବନ୍ଦ ଥିଲା। ତ ଚାଲନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଆଗରେ ମନ୍ଦିରଟି ଦେଖୁଛନ୍ତି, ଏଇଠି କାହାର ମନ୍ଦିର ମୁଁ ତ ଜାଣିପାରିଲିନି। ନନାମାନେ ବି ନଥିଲେ, ମୁଁ କାହାକୁ ପଚାରି ପାରିଲିନି, ଆଉ ବହୁତ ଲେଟ୍ ହେଇଯାଇଥିଲା, ପଳେଇ ଆସିଲୁ ଆମେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିରର ତାର ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏଇଠି ଯଜ୍ଞ କରାଯାଏ। ଏବେ ନୂଆ ରିପେୟାରିଂ ହେଉଛି। ଦେଖନ୍ତୁ, ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମେ ଏବେ ଆସିଗଲୁ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଆଉ ଗଣେଶ ମନ୍ଦିର। ଦେଖନ୍ତୁ, ଏଇ ହେଉଛି ଗଣେଶଙ୍କ ମନ୍ଦିର। ମଝିରେ କେଉଁ ମନ୍ଦିର ମୁଁ ଜାଣିପାରିଲି ନାହିଁ। ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ଦେଖ ରାମଙ୍କ ମନ୍ଦିର, ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସାଙ୍ଗମାନେ, ପୁରା ମନ୍ଦିରଟି ତ ଆପଣଙ୍କୁ ଦେଖେଇଦେଲି। ଏଡ଼ିଟିଂ ଭଏସ୍ ଦେବି, କାହିଁକିନା ମୁଁ ମାଇକ୍ ଆଣିନି, ସେଥିପାଇଁ ଏଡ଼ିଟିଂ ଭଏସ୍ରେ ଆପଣଙ୍କୁ ମୁଁ ଡିଟେଲ୍ ସବୁ କହିଦେବି। ତ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ମନ୍ଦିରଟି ଟିକେ କମେଣ୍ଟ କରିଦେବେ କେମିତି ଲାଗିଲା, ତ ସେୟାର କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ନୋଟିଫିକେସନ୍ ବେଲ୍ ଦବାଇ ଦେବେ। ଚାଲନ୍ତୁ, ବାଏ, thank you.